ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆପଣମାନେ ଜାଣିଥିବେ ଯେ ସିଏସ୍ଟିର ମେରିଟ୍ ଲିଷ୍ଟ ଆଜି କାଲି ଭିତରେ ଆସିଯିବ। କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣ ଯେଉଁଠି ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣ 17ଟା କି 18ଟା ଡକୁମେଣ୍ଟ ଯାହା ରହିଛି, ତ ଭେରିଫାଏ ହେବା ପାଇଁ ଡିଏସ୍ସି ତରଫରୁ ଅଲରେଡ଼ି ନୋଟିସ୍ ହେଇସାରିଛି ପ୍ରତ୍ୟେକ ଇନଷ୍ଟିଚ୍ୟୁସନ୍କୁ। ଆପଣ ଦେଖିପାରୁଥିବେ ସେ ଇନଷ୍ଟିଚ୍ୟୁସନ୍, ଯେଉଁ ଯେଉଁ ଇନଷ୍ଟିଚ୍ୟୁସନ୍ ସବୁ ଆଲର୍ଟ କରାଯାଇଛି, ସେ ଆଲର୍ଟ ମୁଁ କହିଦେଉଛି। ପ୍ରତି ଡିଷ୍ଟ୍ରିକ୍ଟର ହିଁ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ସପୋଜ୍ ମୁଁ ବାଲେଶ୍ୱର ବିଲଙ୍ଗସ୍ କରୁଛି, ବାଲେଶ୍ୱର ହିଁ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଲିଷ୍ଟ ଅଲରେଡ଼ି ଡିଏସ୍ସି ତରଫରୁ ପବ୍ଲିଶ କରାଯାଇଛି। ମୁଁ ଆପଣଙ୍କୁ ଲିଷ୍ଟ ଗୁଡ଼ା ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ତ ଯଦି ଆମେ ପ୍ରଥମେ ଅନୁଗୁଳ ଦେଖିବା, ଅନୁଗୁଳର ଆପଣ ଦେଖିପାରୁଥିବେ venue of counselling initially appointed teachers। ଆପଣ ଅନୁଗୁଳର ଜିଲ୍ଲା ହାଇସ୍କୁଲ, ଆପଣ ଅନୁଗୁଳ ହାଇସ୍କୁଲରେ ହେବ। ଠିକ୍ ସେମିତି ବାଲେଶ୍ୱରରେ ଜିଲ୍ଲା ହାଇସ୍କୁଲ କେବଳ ହେବ। ପୂର୍ବରୁ ଯେଉଁଟା ହେଇଥିଲା ପବ୍ଲିକ୍ ହାଇସ୍କୁଲ ବାଲେଶ୍ୱର ଆସିଥିଲା, କିନ୍ତୁ ସେଟା ବୋଧେ ଅମିଟ୍ କରାଯାଇଛି। ଏବେ ଜିଲ୍ଲା ହାଇସ୍କୁଲ ବାଲେଶ୍ୱର ରହିଛି ଆପଣଙ୍କର। ବରଗଡ଼ ସେମିତିକି ଗର୍ଗ ହାଇସ୍କୁଲ ବରଗଡ଼ ରହିଛି। ସେମିତି ଭଦ୍ରକର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭଦ୍ରକ। ତ ବଲାଙ୍ଗୀରର PR high school Balangir. ବୌଦ୍ଧର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବୌଦ୍ଧ, ଏଇଟା ଡିଓ ଅଫିସରେ ହିଁ ଆମର ହେବ। କଟକର ରେଭେନ୍ସା କଲେଜରେ ଆପଣଙ୍କର ହେବ, ରେଭେନ୍ସା କଲେଜିଏଟ୍ ସ୍କୁଲରେ ଆପଣଙ୍କର ହେବ। ଦେଓଗଡ଼ର DPCSS ଦେଓଗଡ଼ରେ ଆପଣଙ୍କ ହେବ। ଢେଙ୍କାନାଳ ସେମିତିକି ସୁଲକ୍ଷଣ ଦେବୀ ହାଇସ୍କୁଲ ଆପଣ ଢେଙ୍କାନାଳ ହେବ। ସେମିତିକି ଯଦି ଗଜପତି କହିବା, ମହାରାଜ ବଏଜ୍ ହାଇସ୍କୁଲ ଗଜପତି, ପାରଳାଖେମୁଣ୍ଡି ଗଜପତିରେ। ଗଞ୍ଜାମରେ ସେମିତି city high school Brahmapur, near Brahmapur municipality area ଆପଣଙ୍କ ପରୀକ୍ଷା। ଜଗତସିଂହପୁରରେ ସେମିତିକି SK academy Jagatsinghpur. ଯାଜପୁରର ଜିଲ୍ଲା ସ୍କୁଲ ଯାଜପୁର। ଝାରସୁଗୁଡ଼ାର ଡିଓ ଅଫିସ୍ ଝାରସୁଗୁଡ଼ା। କଳାହାଣ୍ଡିର ସେଣ୍ଟ୍ରାଲ ହଲ୍ ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି, ଯେଉଁଟା ଭବାନୀପାଟଣାରେ ରହୁଛି। କନ୍ଧମାଳର DPC office ଆପଣଙ୍କର କନ୍ଧମାଳ। ଠିକ୍ ସେମିତି କେନ୍ଦ୍ରାପଡ଼ାର diet Kendrapara, district education training centre, ଯେଉଁଟା ଆପଣ ପରୀକ୍ଷା ସେପଟେ ଡକୁମେଣ୍ଟ ଭେରିଫିକେସନ୍। କେଉଁଝର କଥା ଯଦି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କେଉଁଝର। ଖୋର୍ଦ୍ଧାରେ ସେମିତି କହିବା କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 ଭୁବନେଶ୍ୱର। କୋରାପୁଟର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୋରାପୁଟ। ମାଲକାନଗିରିରେ ସେମିତି ଡିଷ୍ଟ୍ରିକ୍ଟ ଅଫିସ୍, ପ୍ରୋଜେକ୍ଟ ଅଫିସ୍, ଏମିତିକି ସମଗ୍ର ଶିକ୍ଷା ମାଲକାନଗିରି କଥା କହୁଛି। ମୟୂରଭଞ୍ଜରେ ଆପଣଙ୍କର ଆର୍ଟ୍ସ ପାଇଁ ଦୁଇଟା ଜାଗା, ଆର୍ଟ୍ସ ପାଇଁ ଅଲଗା, ସାଇନ୍ସ ପାଇଁ ଅଲଗା। ଆର୍ଟ୍ସ ପାଇଁ MPK girls high school Baripada. ଯଦି ସାଇନ୍ସ ଦେଖିବା ତ ସାଇନ୍ସ, ମ୍ୟାଥ୍, PT, Sanskrit, Hindi MKCH ବାରିପଦାରେ ଆପଣ ହେବ। ତ ନବରଙ୍ଗପୁରରେ RCD high school Nabarangpur. ଠିକ୍ ସେମିତି ଯଦି ନୟାଗଡ଼ ଦେଖିବା, ବ୍ରଜେନ୍ଦ୍ର ହାଇସ୍କୁଲ, ବ୍ରଜେନ୍ଦ୍ର ହାଇସ୍କୁଲ ଆପଣ ନୟାଗଡ଼ ରହୁଛି। ନୂଆପଡ଼ାରେ district education office conference hall Nuapada. ପୁରୀରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପୁରୀ। ରାୟଗଡ଼ାରେ GCD high school Rayagada. ସମ୍ବଲପୁରରେ ଆପଣ ଡିଓ ଅଫିସ୍ ସମ୍ବଲପୁର। ସୁବର୍ଣ୍ଣପୁରରେ ମହାରାଜା ହାଇସ୍କୁଲ ସୋନପୁର। ଆପଣ ସୁନ୍ଦରଗଡ଼ରେ ଭବାନୀ ଶଙ୍କର ହାଇସ୍କୁଲ। ନିଶ୍ଚିନ୍ତ ଭାବରେ ଏଗୁଡ଼ା ଥିଲା ହିଁ ଆପଣଙ୍କର ଆଜି ଅପଡ଼େଟ୍। ଯେଉଁ ଜାଗାରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ନିଶ୍ଚିନ୍ତ ଭାବରେ ସେ ଜାଗାରେ ଆପଣ ଉପସ୍ଥିତ ରହିବେ ସବୁ କିଛି ଡକୁମେଣ୍ଟ ନେଇକି, ଯେମିତି କିଛି ବି ପ୍ରୋବ୍ଲେମ୍ ହୁଏ। ଯାହା ବି କିଛି ଆପଣ ଡକୁମେଣ୍ଟ ମିସ୍ କରିଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଆମେ ଯେତେ ସମ୍ଭବ ଆମେ ହେଲ୍ପ ଆମ ଦ୍ୱାରା ପ୍ରୋଭାଇଡ଼ କରିପାରିବୁ। ତ ନିଶ୍ଚିତ ଭାବେ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭିଡ଼ିଓଟି ମୋଟ ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, thank you.